ମୋ ନାଁ ପଙ୍କଜ ଚୌଧୁରୀ ସାର୍, ମୁଁ କଳାହାଣ୍ଡି ଲଡ଼ୁଗାଁରୁ ଆସିଛି।
କଳାହାଣ୍ଡିରୁ ଏତେ ଦୂରରୁ ନାଇଁ?
ଆଜ୍ଞା। ଆଜ୍ଞା।
ଟିକେ ବୁଲି ଯାଆନ୍ତୁ ଏମିତି।
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ମୁଁ କିଛି ନାହିଁ ଆଜ୍ଞା, ଚାଷବାସ କରୁଛି।
ବଢ଼ିଆ କଥା। ଚାଷବାସ କ'ଣ କ'ଣ ଚାଷ ହେଉଛି?
ଧାନ ଚାଷ ହେଉଛି, ମୁଗ ଚାଷ ହେଉଛି, ବିରି ଚାଷ ହେଉଛି।
ପ୍ରାୟତଃ ଚାଷୀ ପୁଅ ଭାରି ଖୁସି ରୁହନ୍ତି।
ଆଜ୍ଞା।
କାହିଁକି?
ଆଜ୍ଞା, ଆମେ ମାଟିର ମଣିଷ, ମାଟିରେ ଆମେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କାମ କରୁଛୁ। ସେଠି ହିଁ ଆମକୁ ମନକୁ ଆଶ୍ୱସ୍ତି ମିଳୁଛି, ଶାନ୍ତି ମିଳୁଛି।
ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ, ସୂର୍ଯ୍ୟ ନାରାୟଣଙ୍କ ସହିତ। ତେଣୁ ଯେତେବେଳେ ଆପଣ ସୂର୍ଯ୍ୟ ନାରାୟଣଙ୍କ ସହିତ ସମ୍ପର୍କ ରଖିଛନ୍ତି, ପୁଣି ଭଗବାନଙ୍କୁ କେତେବେଳେ ମନେ ପଡ଼େ ଜଗନ୍ନାଥଙ୍କୁ ପୁରୀ ଆସି ଜଗନ୍ନାଥଙ୍କର ଦର୍ଶନ କରିବା, ତାଙ୍କର ମହାପ୍ରସାଦ ସେବା କରିବା?
ଆଜ୍ଞା, ସବୁବେଳେ ମନେ ପଡ଼େ ସାର୍। ସେ ତ କଳିରେ ପ୍ରତ୍ୟକ୍ଷ ଠାକୁର, ଆଉ ଡାକିଲେ ଦିଅନ୍ତି ଉତ୍ତର। ମୋର ତ ଅନୁଭୂତିରେ ଜଗନ୍ନାଥ ବହୁତ କିଛି ଅଛି।
ଅନୁଭୂତି ଅଛି?
ଅଛି ସାର୍।
କୁହନ୍ତୁ, ପ୍ରକାଶ କରନ୍ତୁ, ଆଉ ବିଳମ୍ବ କରିବାନି।
ଆଜ୍ଞା, ମୋ ନବକଳେବର ସମୟରେ ମୋତେ ନାକରୁ ରକ୍ତ ବାହାରିଲା। ତ ସେ ସମୟରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ଦିନରୁ ଇଚ୍ଛା କରିଥିଲି ପରିବାର ସହିତ ଆସିବା ପାଇଁ, କିନ୍ତୁ ସେଦିନ ମୋର ଚାଷ କାର୍ଯ୍ୟରେ ବ୍ୟସ୍ତ ରହିକିରି ମୁଁ ଆଉ ଆସିପାରିଲିନି। ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଥିଲି। ସେ ସମୟରେ ଆମର ସୂର୍ଯ୍ୟନାରାୟଣ ରଥ ଶର୍ମା ସେ କମେଣ୍ଟେଟର ସେ ଥିଲେ, ସେ କରୁଥିଲେ। ଯେତେବେଳେ ମୁଁ ଦେଖିଲି, ପ୍ରଭୁଙ୍କୁ ଗୁହାରି କଲି, ପ୍ରଭୁ ଆଜି ମୁଁ କେଡ଼େ ବଡ଼ ପାପୀ, ତୋର ଦର୍ଶନ କରିପାରିଲିନି। ମୋର ଆଖିରୁ ପାଣି ବାହାରିଗଲା ଆଜ୍ଞା। ସେ ସମୟରେ ସେଦିନ ହିଁ ମୋ ନାକରୁ ରକ୍ତ ବାହାରିଛି। ଆଉ ମୋର ଛୋଟ ଝିଅଟା ସେ କହିଛି, ବାପା ତୁମ ନାକରୁ ବ୍ଲଡ଼ ବାହାରୁଛି। ସାଙ୍ଗେ ସାଙ୍ଗେ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲ ଦେଖିଲି ଯେ ସାଙ୍ଗେ ସାଙ୍ଗେ ବୁର୍ଲା ରେଫର। ବୁର୍ଲା କାହିଁକି ଯିବି, କଟକ ଯିବି, ବଡ଼ ମେଡ଼ିକାଲ କଟକ। କେମିତି ଆଜ୍ଞା ବାହାରିଲି ଭୁବନେଶ୍ୱର ଯେମିତି ଆସିଛି ଆଜ୍ଞା, ସିଧା ପୁରୀ ଭଗବାନ ଟାଣି ଆଣିଲେ। ପୁରୀକୁ ଆସିଲି ଆଉ ସେଠି ଅଧରପଣ ସୁନାବେଶ 2 ଦିନ 2 ରାତି ରହିଲୁ ପୁରୀରେ। ମୋତେ କିଛି ଅସୁବିଧା ହେଲାନି ଆଜ୍ଞା ପ୍ରଭୁ ଜଗନ୍ନାଥଙ୍କର କୃପାରୁ। ତାପରେ ଆମେ କଟକ ଗଲୁ ଆଜ୍ଞା। କଟକରେ ମୋର ସାଇନସ୍ ଅପରେସନ୍ ହେଇ ମୁଁ ଅତି ସୁନ୍ଦର ଭାବରେ ଘରକୁ ଫେରିଲି। ସେଇଟା ହେଉଛି ମୋର ଜୀବନର ଅନୁଭୂତି ସାର୍।
ଏପଟେ ନାକରେ ରକ୍ତସ୍ରାବ ହେଉଛି, ନାକ କଷ୍ଟ ହେଉଛି, ତଥାପି ଏତେ ଭକ୍ତି ଆପଣଙ୍କର ରହିଛି, ଦେହର ଯନ୍ତ୍ରଣା ସହିକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କ୍ଷେତ୍ରକୁ ଆସିଲେ।
ଆଜ୍ଞା, ସେଇଟା ଭଗବାନଙ୍କର ଲୀଳା ଖେଳା ଆଜ୍ଞା। ସେଇଟା ହେଉଛି ମୋର ଜୀବନର ପ୍ରଥମ ଅନୁଭୂତି ସାର୍।
କ୍ଷେତ୍ରରେ ଯେତିକି ଦିନ ରହିଲେ ଦର୍ଶନର ଭାବ ନେଇକି, ସେତେବେଳେ କ'ଣ କଷ୍ଟ ଯନ୍ତ୍ରଣା ଅନୁଭବ କଲେ ଶରୀରରେ?
କିଛି କଷ୍ଟ ଯନ୍ତ୍ରଣା ଅନୁଭବ କଲିନି ଆଜ୍ଞା। ସେଇଟା ପ୍ରଭୁଙ୍କର ଦୟା, ସେଇ ଜଗନ୍ନାଥଙ୍କର। ଯେତେବେଳେ ଏଠି ଆମେ ତାଙ୍କର ମାଟିରେ ପାଦ ସ୍ପର୍ଶ କଲୁ, ସବୁ ଆମେ ଭୁଲିଗଲୁ। ଆମେ ସବୁ ଲୀନ, ସବୁ ଆମେ ପ୍ରଭୁଙ୍କର ଚରଣାରବିନ୍ଦରେ ଆମେ ସବୁ ସମର୍ପିତ ହେଇଗଲୁ ଆଜ୍ଞା।
ଏ ପୁରୀକି ଯିଏ ଆସେ, ପୁରୀରେ ପହଞ୍ଚିଗଲେ ଆପେ ଆପେ ସମର୍ପିତର ଶକ୍ତି ଆସିଥାଏ। ଏ କଥା ବି ଆପଣ ଅନୁଭବ କରିଛନ୍ତି?
ହଁ, ନିଶ୍ଚିତ ଭାବରେ ଅନୁଭବ କରିଛୁ ଆଜ୍ଞା।
ଘରେ ଥିଲାବେଳେ ସବୁବେଳେ ଘରେ ରହିଲେ, ଆଜି ଯେତେବେଳେ ପ୍ରଭୁ ନେଇ ଆସିଛନ୍ତି କେମିତି ଲାଗୁଛି? ଆଜିର ଅନୁଭବ କେମିତି?
ବହୁତ ଭଲ ଲାଗୁଛି ଆଜ୍ଞା। ଆମେ ପ୍ରଥମେ ସିଂହଦ୍ୱାରରେ ପଶିଲୁ, ତାପରେ ପ୍ରଭୁଙ୍କୁ ଦର୍ଶନ କଲୁ, ସାମ୍ନାସାମ୍ନି ଦର୍ଶନ କରୁ। ତାପରେ ସାର୍ ଆମେ ଏଠି ଭୋଗ ଖାଇଲୁ, ଭୋଗ ଖାଇକରି ଆମେ ଫେର ଫେରୁଛୁ ଆଜ୍ଞା।
ଗୋଟେ ଦିନର ଆସିବାର ଯେଉଁ ସାର୍ଥକତା, ମହାପ୍ରଭୁ ପୁରା ସମ୍ପୂର୍ଣ୍ଣ ଦର୍ଶନ ଦେଇକି ଯାହା ଯାହା ଭାବନା ଆପଣଙ୍କର ଥିଲା ସବୁ ମନସ୍କାମନା ପୂରଣ କରିଛନ୍ତି।
ହଁ ସାର୍, କରିଛନ୍ତି। ସେଥିରେ ଆମ ଆଜି ଆସିକରି ମୋର ବହୁତ ଆତ୍ମତୃପ୍ତି ମିଳିଛି ଆଜ୍ଞା। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛି ଆଜ୍ଞା।
ଚାଷ ଭିତରେ ଜମିରେ ଚାଷ କରୁଛନ୍ତି, କେଉଁ ବର୍ଷ ଚାଷ ଖରାପ ହେଇଯାଉଛି, କେଉଁ ବର୍ଷ ଚାଷରେ କି ବିଲରେ କିଛି ସମସ୍ୟା ଆସୁଛି, କି ହଠାତ୍ କୌଣସି ପ୍ରକାର ବିଲ ଭିତରେ କାମ କରୁଛନ୍ତି, ସର୍ପ ଫର୍ପ ଦେଖୁଥିବେ, ଏ ପ୍ରକାର ଗୋଟେ ଅନୁଭୂତି ଅଛି?
ଅଛି ଆଜ୍ଞା, ଅଛି। ସର୍ପ ତ କେତେ କେତେ ବାହାରୁଛି ଆଜ୍ଞା ବିଲରେ, ମରୁଡ଼ି ବି ହେଉଛି ଆଜ୍ଞା। କିନ୍ତୁ ପ୍ରଭୁ ସେ ବର୍ଷ ଅତି ସୁନ୍ଦର ଭାବରେ ତାଙ୍କର ଦୟାରେ ଆମକୁ ପରିବାରକୁ ପ୍ରତିପୋଷଣ କରୁଛନ୍ତି ଆଜ୍ଞା। ଯେଉଁ ଆଡ଼େ ହେଲେ ଆମକୁ ଅନ୍ନ ମୁଠାରେ ଯୋଗାଉଛନ୍ତି ଆଜ୍ଞା। ସେଇଟା ହିଁ ବଡ଼ କଥା ଆଜ୍ଞା। ସେ ଜଗନ୍ନାଥଙ୍କ ଉପରେ ଆମର ବିଶ୍ୱାସ ଅଛି ଆଜ୍ଞା। ଜଗତର ନାଥ ସେ ହେଉଛି ଜଗନ୍ନାଥ, କଳିରେ ପ୍ରତ୍ୟକ୍ଷ ଠାକୁର।
ତାଙ୍କ ପାଖରେ ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ?
ସମ୍ପୂର୍ଣ୍ଣ ବିଶ୍ୱାସ।
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।